ସ୍ୱାମୀ ଜୀବନ ହାରିଲା, ଆଉ ସ୍ୱାମୀର ଶବକୁ ଦେଖି ସ୍ତ୍ରୀ ମଧ୍ୟ ଜୀବନ ହାରିଦେଲା। ଏମିତି ଡକାଡକି ହୋଇ ଉଭୟ ଚାଲିଗଲେ ଅଫେରା ରାଇଜକୁ, ଆଉ ଘରେ ଥିବା ତିନି ଛୁଆକୁ ଅନାଥ କରିଦେଲେ ନିଜ ବାପା ମା। ଶେଷରେ ଏଭଳି ଚରମ ନିଷ୍ପତ୍ତି ନେଇ ଉଭୟ ଜୀବନ ହାରିଦେଲେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ସଦର ଥାନା ଅନ୍ତର୍ଗତ ବଣିଆଟାଙ୍ଗୀ ଗ୍ରାମରେ। ଅଞ୍ଚଳବାସୀଙ୍କ କହିବା କଥା, ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଗତକାଲି ବହୁତ ଜୋରରେ ପାଟିତୁଣ୍ଡ ହେଲା। ଏହାପରେ ସ୍ୱାମୀ ନେଇଥିଲା ଚରମ ନିଷ୍ପତ୍ତି, ଆଉ ସେଠି ହିଁ ସେ ଝୁଲି ପଡ଼ିଥିଲା। ଆଉ ତାପରେ ସେ ଚିର ନିଦ୍ରାରେ ସବୁଦିନ ପାଇଁ ଶୋଇଗଲେ। ଏପଟେ ସ୍ୱାମୀର ମର ଶରୀରକୁ ଦେଖି ସ୍ତ୍ରୀ ବିଦ୍ୟୁତ ତାରକୁ ଧରି ପକାଇଲା। ସ୍ତ୍ରୀର ବି ସେଇଠି ଜୀବନ ଚାଲିଗଲା। ଉଭୟ ଏକା ସାଙ୍ଗରେ ଅଫେରା ରାଇଜର ଅତିଥି ହୋଇ ଚାଲିଗଲେ। ହେଲେ ଘରେ ଥିବା ତିନି ଛୁଆଙ୍କ କଥା ସେମାନେ ଟିକିଏ ବି ହେଲେ ଭାବିଲେ ନାହିଁ। ତେବେ ଏମାନଙ୍କ ମଧ୍ୟରେ କାହାର ଭୁଲ ତ ଆମେ ଏକଥା ଜାଣିନୁ, କିନ୍ତୁ ଉଭୟ ଭୁଲ ନିଷ୍ପତ୍ତି ନେଇଗଲେ। ଖୋର୍ଦ୍ଧାରୁ ଅଜିତ ପଟ୍ଟନାୟକଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।